କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଆପଣ ବି ଆଶା କରୁଛି ଆଉ ବହୁତ ବଢ଼ିଆ ଥିବେ। ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ପୁରା ଭଲସେ ରଖିଥାନ୍ତୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ତ ପୁରା ମୁଁ ବହୁତ ଖୁସି, କାହିଁକିନା ଆଜି ମୋ ଭାଇ ଯାଉଛି। କାଲି ସେ ବାହାରିଲା, ଆଜି ସକାଳେ ତାମିଲନାଡ଼ୁରେ ପହଞ୍ଚି, ଯେଉଁ ଚେନ୍ନାଇରେ ପହଞ୍ଚିଗଲା। କାଲି ସକାଳେ ଆସି ଘରେ ପହଞ୍ଚିବ, କାହିଁକିନା ସେ 3 ବର୍ଷ ହେଲା ଗଲାଣି, ସେ ତାକୁ ବି କେହି ଦେଖିନି। ମୋତେ ବହୁତ ଇଚ୍ଛା ହେଲାଣି ଭାଇକି ଦେଖିବା ପାଇଁ। ଏଇଟା ଆପଣ ବି ମୋ ଭାଇ ମାନେ ଦେଖିଦେବେ କେତେବେଳେ କ'ଣ, କାହିଁକିନା ଭାଇର ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଆପଣ ଦେଖିଦେବେ କାଳେ। ଆଉ ଭାଇ ଆମ ସକାଳେ ଉଠି ନିପୁଛି, କାହିଁକିନା ମୁର୍ଜ ପଡ଼ିବ, ସେଇନା ନିପୁଛି ଭାଇ। ତ ଏଇଟା ମୁଁ ବାରିରେ ବାଣ ଫୁଟଉଥିଲି, ଆଉ ସେଇଠି ବାଣ ଫୁଟଉଥିଲି, ସେ ଡିକ୍ସ ଥାଏ, ସେଇଥିରେ ବାଣ ଫୁଟଉଥିଲି। ଭିତରେ ହେଇ ନିଆଁ ଲଗେଇ, କାଗଜ ଉପରେ ନିଆଁ ଲଗେଇ ବାଣ ଫୁଟଉଥିଲି। ଆଉ ହେଇ ସିଟି ଫୁଟିଲାନି, ସିଟି ଲଗେଇଛି, କାହିଁକିନା ବାଣ ନିଆଁ ଥବ କାଳେ ଫାଟିବ, ସେଥିପାଇଁ ପାଖକୁ ଯାଉନି। ଆପଣମାନେ କେହି ବାଣ ଲାଗିଲା ସମୟରେ କେହି ଯିବେନି, କାହିଁକିନା ବାଣ ଫାଟିବ, ହାତ ଯିବ, ଛିଣ୍ଡିଯିବ ପୁରା। ବାରିରେ ଗୋଟେ ବାଣ ଲଗେଇଥିଲି, ସେଠି ହେଇ ଦେଖ ଜୁମ୍ କରିକିନା, ହେଇ ସେଠି ହେଇ ଲାଗିଛି, ଲାଗିଛି ଗୋଟା, ସେଇ ଫାଟିଲାନି, ସେମିତି ରହିଗଲା, ଡର ଲାଗୁଛି ଯିବା ପାଇଁ। ବର୍ତ୍ତମାନ ଯାଇଥିଲେ ଖେଳିବା ପାଇଁ ଦଣ୍ଡା ଟିକେ, ସେଠୁ ଖେଳିକିନା ଆଇଲି। ଖେଳିକିନା ଆସି ଭୋକ ହେଲା, ସେଠୁ ବାପା ରୁଟି ଆଣିଥିଲେ, ଖାଇଦେଇ ଏଇଠା ମୁଁ ଟିକେ ବଇଛି। ଦେହ କ'ଣ ହେଲା ଜୋରେ। ରୋଷେଇ କରିବ ବୋଲି ବଇଛି। ବୋଉ, କ'ଣ ରୋଷେଇ କରିବୁ ନା କ'ଣ ନଗେଇ କରିବୁ? ଭଜା ରୁଟି କରିବୁ? କାଗଜ କ'ଣ ଜାଳିବୁ? ଗାଧେଇ ଆଇଲା I. ଗାଧେଇ କୋଉଠି ଯାଇଥିଲୁ? ଗାଧେଇ ପକା ତୁଠ ଏ ବୋତଲ ପାଣି କ'ଣ ଠାକୁର ପୂଜା କରିବୁ? ମୋର ବ୍ଲଗ ଏତିକି, ଦେଖା ଫେରେ ଆଉ ଗୋଟେ ବ୍ଲଗ୍ରେ, ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।